ୟେସ୍ ବ୍ୟାଙ୍କରୁ ଉଠିବ ଶ୍ରୀ ଜଗନ୍ନାଥଙ୍କ ଜମା ଟଙ୍କା। ଆସନ୍ତାକାଲି ସମସ୍ତ 545 ଟଙ୍କା ଉଠାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ୟେସ୍ ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଜମା କରିଛି ଶ୍ରୀମନ୍ଦିର ପ୍ରଶାସନ। 545 କୋଟି ଟଙ୍କା ଏକକାଳୀନ ଇ ଟ୍ରାନ୍ସଫର ମାଧ୍ୟମରେ ଉଠାଯିବ। ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଆସିବ ଏହି ଟଙ୍କା, ଜାତୀୟକରଣ ବ୍ୟାଙ୍କରେ ରଖାଯିବ। 389 କୋଟି ଟଙ୍କା ମାଚ୍ୟୁରିଟି ହୋଇଥିବା ବେଳେ ଆସନ୍ତା 29 ତାରିଖରେ ଆଉ 156 କୋଟି ଟଙ୍କା ମାଚ୍ୟୁରିଟି ହେବ। ଏକକାଳୀନ 545 କୋଟି ଟଙ୍କା ଉଠାଣ ହେଲେ ଶ୍ରୀମନ୍ଦିର ପ୍ରଶାସନ କ୍ଷତି ସହିବାର ଆଶଙ୍କା ରହିଛି। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ଆଜି ସନ୍ଧ୍ୟାରେ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ କଟକଣା ଉଠିଯିବ। ସେପଟେ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଅର୍ଥ ସବକମିଟି ବୈଠକରେ ୟେସ୍ ବ୍ୟାଙ୍କରେ ଜମା ଥିବା ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆସୁଛି। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଅର୍ଥ ସବକମିଟି ସଦସ୍ୟ ଉପସ୍ଥିତ ରହିଥିଲେ।
ଆଜି ଅର୍ଥ ସବକମିଟିର ବୈଠକ ଥିଲା। ସମସ୍ତ ମେମ୍ବରମାନେ ଆସିଥିଲେ, ଏକ୍ସେପ୍ଟ ଆମର ଫାଇନାନ୍ସ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯିଏ ଥିଲେ, ସେ ଆସିନଥିଲେ। ଆଉ ଆମର କଲେକ୍ଟର, ଏସ୍ପି ସମସ୍ତେ ଥିଲେ। କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଡେଲିଗେସନ୍ ହେଇଥିଲା ଏ ମିଟିଂ, କାରଣ ଚିଫ୍ଙ୍କର ଅନ୍ୟ କାରଣ କାର୍ଯ୍ୟବଶତ ଯୋଗୁଁ। ସୋ ସର୍ବସମ୍ମତି କ୍ରମେ ଯେହେତୁ ମେମ୍ବର୍ସ ମାନେ କହିଲେ ଆମେ ପ୍ରୋସିଡିଂଟା ଆମକୁ ନା ଏ ଯେଉଁ ଏଜେଣ୍ଡାଟା କାଲି ସର୍କୁଲେଟ୍ ହେଇଛି ବଜେଟ୍ର, ଆମେ ଡିଟେଲ୍ସ ଦେଖିପାରିନୁ କମ୍ ସମୟ ଭିତରେ। ସୋ ସେମାନେ ଇଏ କଲେ ଯେ ଡିସାଇଡ୍ କଲେ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ମିଟିଂ ଆଉ ଥରେ ପରେ ତାରିଖ ଧାର୍ଯ୍ୟ ହେଇକି କରାଯିବ।
ତେବେ ଦୁଇଟି ପର୍ଯ୍ୟାୟରେ ଶ୍ରୀ ଜଗନ୍ନାଥଙ୍କର ଟଙ୍କା ଆସିବ, ବ୍ୟାଙ୍କ ଆକାଉଣ୍ଟକୁ ଫେରିବ। ୟେସ୍ ବ୍ୟାଙ୍କରୁ ଆସନ୍ତାକାଲି ଟଙ୍କା ଉଠାଣ ହେବ। ଇଏ ସମ୍ପର୍କିତ ବଡ଼ ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏବଂ ସୂଚନା ମଧ୍ୟ ନେବା। ସିଧାସଳଖ ପୁରୀ ଯିବା, ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ବଡ଼ କଥା ରହୁଛି ବର୍ତ୍ତମାନ ୟେସ୍ ବ୍ୟାଙ୍କକୁ ନେଇକି ଆଉ ଲୋକଙ୍କ ଭିତରେ ଆଉ ଆଶଙ୍କା ନାହିଁ, ସବୁ ଆଶଙ୍କା ଦୂର ହୋଇଛି। ଯେହେତୁ ଯେଉଁ କଟକଣା ରହିଛି ଆମେ କହିପାରିବା ତାହା ଉଠିଯିବ ଆଜି ସନ୍ଧ୍ୟାରେ। ଏହା ପରେ ପରେ ବାଟ ଗୋଟେ ଫିଟିଯିବ। ଯେଉଁମାନେ ଟଙ୍କା ରଖିଛନ୍ତି ୟେସ୍ ବ୍ୟାଙ୍କରେ ସେମାନେ ଚାହିଁଲେ କାଢ଼ିପାରିବେ। ଶ୍ରୀ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଖୁସି ଅଛନ୍ତି, ଶ୍ରୀ ଜଗନ୍ନାଥଙ୍କ ପଇସା ଫେରିବାକୁ ଯାଉଛି ୟେସ୍ ବ୍ୟାଙ୍କରୁ।
ଠିକ କଥା ଆପଣ କହୁଛନ୍ତି ପ୍ରବୀଣ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଏବଂ ଆଶ୍ୱସ୍ତିର ବିଷୟ, କାରଣ ବିଶେଷ କରି ଜଗନ୍ନାଥ ପ୍ରେମୀମାନେ ଯେଉଁ ଭକ୍ତ ଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଶ୍ଚିତ ଆଶ୍ୱସ୍ତ ହେଇଥିବେ। ଆପଣ ଦେଖନ୍ତୁ ଯେ ଯେଉଁ ଟଙ୍କା ଉଠାଣର ବା ଯେଉଁ ମୋରେଟୋରିୟମ ଜାରି କରାଯାଇଥିଲା ୟେସ୍ ବ୍ୟାଙ୍କର, ତାହାର ସମୟସୀମା ଆଜି ସରୁଛି ଏବଂ ଆସନ୍ତାକାଲି ତାଙ୍କର ମ୍ୟାଚୁରିଟି ହେଉଛି ଶ୍ରୀଜଗନ୍ନାଥ ମନ୍ଦିରର ଟଙ୍କା। ତେଣୁ ଗୋଟିଏ ନିହାତି ଖୁସି ଖବର ଏବଂ ସେଇଥିପାଇଁ ଇ ଟ୍ରାନ୍ସଫର ମାଧ୍ୟମରେ ଏ ଟଙ୍କା ମଧ୍ୟ ଟ୍ରାନ୍ସଫର ହେଇଯିବ। ସେଥିପାଇଁ ସେ ଯେଉଁ ଉଠାଣ ଫର୍ମ ମଧ୍ୟ ଦାଖଲ ହେଇ ସରିଛି ଏବଂ କିନ୍ତୁ ଗୋଟିଏ ଅସୁବିଧା ରହିଛି ଯେ ଯେଉଁ ଦୁଇଟି ପର୍ଯ୍ୟାୟରେ ଟଙ୍କା ରହିଥିଲା, ଗୋଟିଏ ହେଉଛି 389 କୋଟି ଟଙ୍କା ଏବଂ 156 କୋଟି ଟଙ୍କା। 389 କୋଟି ଟଙ୍କାର ମ୍ୟାଚୁରିଟି 18 ତାରିଖରେ ହେଉଛି ଏବଂ 156 କୋଟି ଟଙ୍କାର ହେଉଛି 29 ତାରିଖରେ। କିନ୍ତୁ ଗତକାଲି ଟଙ୍କା ଉଠିଯାଇପାରିବ 389 କୋଟି ଟଙ୍କା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଉଚ୍ଚସ୍ତରୀୟ ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ସମସ୍ତ ଟଙ୍କାକୁ ସେମାନେ ଉଠାଇବାକୁ ଚାହୁଁଛନ୍ତି। ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା 545 କୋଟି ଟଙ୍କା, ତାକୁ ସମସ୍ତ ଟଙ୍କାକୁ ସେମାନେ ଉଠାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦିଓ 156 କୋଟି ଟଙ୍କାର ମ୍ୟାଚୁରିଟି ଆଉ 11 ଦିନ ରହିଛି, ନିଶ୍ଚିତ ଭାବେ କିଛି କ୍ଷତି ସହିବ ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ସମସ୍ତେ ଚାହୁଁଛନ୍ତି ଯେ କ୍ଷତି ସହନ୍ତୁ ପଛେ, କିନ୍ତୁ ସମସ୍ତ ଟଙ୍କା ଶ୍ରୀମନ୍ଦିରଙ୍କ ଆକାଉଣ୍ଟକୁ ପଳେଇ ଆସୁ ଏବଂ କୌଣସି ଜାତୀୟକରଣ ବ୍ୟାଙ୍କରେ ତାକୁ ରଖାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କେଉଁ ଜାତୀୟକରଣ ବ୍ୟାଙ୍କକୁ ଇ ଟ୍ରାନ୍ସଫର କରାଯିବ ବା କେଉଁ ଜାତୀୟକରଣ ବ୍ୟାଙ୍କକୁ ନିଆଯିବ। କିନ୍ତୁ ଏହା ପୂର୍ବରୁ ଆମେ ଦେଖିଛୁ ଯେ ପୂର୍ବରୁ ଯେଉଁ 147 କୋଟି ଟଙ୍କା ଉଠାଣ କରାଯାଇଥିଲା, ସେ ସମୟରେ ତାକୁ ୟୁକୋ ବ୍ୟାଙ୍କରେ ରଖାଯାଇଥିଲା, ସେ ଅଧିକ ସୁଧ ଦେଉଥିଲେ। ତେଣୁ ସମ୍ଭବତଃ ୟୁକୋ ବ୍ୟାଙ୍କରେ ରଖିବାର ସମ୍ଭାବନା ସୃଷ୍ଟି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଅନ୍ୟ କୌଣସି ବ୍ୟାଙ୍କ ଯଦି ଅଧିକ ଦେଇପାରନ୍ତି ସୁଧ, ତାହେଲେ ସେଠି ମଧ୍ୟ ରଖାଯିବାର ସମ୍ଭାବନା ରହିଛି। ସେ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ନିଶ୍ଚିତ ଆଶ୍ୱସ୍ତିର ବିଷୟ ହେବ, କାରଣ ଆମେ ବିଭିନ୍ନ ସ୍ତରରେ ଯେଉଁ ପ୍ରକାରର ବିରୋଧାଭାସ ଦେଖୁଥିଲୁ, ବିରୋଧ ଦେଖୁଥିଲୁ, ପ୍ରତିବାଦ ହେଉଥିଲା ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ରାଜନୈତିକ ମହଲରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସାଂସଦମାନେ ଯାଇକି ମଧ୍ୟ ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ, ବିଭିନ୍ନ ପର୍ଯ୍ୟାୟରେ ଆରବିଆଇର ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିଥିଲେ, ତାଙ୍କୁ ମଧ୍ୟ କରାଯାଇଥିଲା। ଏସବୁ ଘଟଣା ପରେ ଦେଖନ୍ତୁ, ଠିକ୍ ସମୟ ପୂର୍ବରୁ ଅର୍ଥାତ୍ ମ୍ୟାଚୁରିଟି ସମୟ ପୂର୍ବରୁ ଯେଉଁ ମୋରେଟୋରିୟମ ଉଠି ଯାଉଛି ଏବଂ ମହାପ୍ରଭୁଙ୍କର ଟଙ୍କା ଫେରି ଆସୁଛି। ପ୍ରବୀଣ,
ସବୁ ଆଶା ଆଶଙ୍କା ଦୂର ହୋଇଛି ପ୍ରଦ୍ୟୁମ୍ନ, ଆମେ କହିପାରିବା। ଏବଂ ଗୋଟେ ବଡ଼ ବିବାଦର ମଧ୍ୟ ଅବସାନ ହେଇଛି, ଯାହା ହୁଏତ ଶ୍ରୀମନ୍ଦିର ପ୍ରଶାସନ ମୁଣ୍ଡେଇଥାନ୍ତା। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ, ଯିଏକି ଏ ପୁରା ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ। ତାପରେ ବି ଗୋଟେ ବଡ଼ ଆଶ୍ୱସ୍ତି ବର୍ତ୍ତମାନ ଯେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଶ୍ରୀ ଜଗନ୍ନାଥଙ୍କ ପାଖକୁ ଫେରିବାକୁ ଯାଉଛି। ତାରି ଭିତରେ ଆଶ୍ୱସ୍ତ ଶ୍ରୀ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଟଙ୍କା ଫେରିବାକୁ ନେଇ।